ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ହିଁ ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଲୋକ ବେହେରା ମୋ ନୂଆ ଏକ ଭିଡ଼ିଓକୁ। ଆକ୍ୱାରିୟମ୍, ଆଜିର ସ୍ପେଶିଆଲିଟି ହେଉଛି ଆକ୍ୱାରିୟମ୍। ମେରାଇନ୍ର ଆକ୍ୱାରିୟମ୍ ପାରାଦ୍ୱୀପରେ ଅଛି। ତ ପାରାଦ୍ୱୀପର ସି ବିଚ୍ର ଫ୍ରଣ୍ଟରେ ଅଛି ଏଇ ଆକ୍ୱାରିୟମ୍ଟା।
ଆମକୁ ଏଇ ଆକ୍ୱାରିୟମର ସୁବିଧା କ'ଣ ମିଳିବ କି ଯେଉଁ ଜୀବମାନେ ସମୁଦ୍ରରେ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ ଆମକୁ ବହୁତ ସୁବିଧା ମିଳିଯିବ। ଆଉ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରୁ ଏହା 2005 ମସିହାରେ ସ୍ଥାପିତ ହୋଇଥିଲା।
ତ ଏବେ ଯିବା ଟିକେଟ୍ ଘରକୁ। ଟିକେଟ୍ରେ କ'ଣ କେମିତି କ'ଣ ରେଟ୍ ଅଛି ଟିକେ ଦେଖିବା। ଟିକେଟ୍ ନାଲୁ ଦୁଇଟା ଟିକେଟ୍ କାଟି ଦେଇଛି। କେତେ? 20 20 ଟଙ୍କା, 40 ଟଙ୍କା ଦୁଇଟା ଟିକେଟ୍। ଆସ, ଏଇଟା ହେଉଛି ଟିକେଟ୍ ସେଣ୍ଟର, ଟିକେଟ୍ ରୁମ୍ ଏଇଟା। ତ ତାପରେ ଯିବା ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ମୋବାଇଲ କ୍ୟାମେରା ୟୁଜ୍ କରିବେ କି?
ହଁ, କ'ଣ ଅସୁବିଧା ଅଛି?
କ୍ୟାମେରା ଟିକେଟ୍ ନିଅ।
ତ ଏଇ ଅନ୍ଧାର ଭିତରେ ଆମେ ପ୍ରଥମେ ଦେଖିଲେ କି ବହୁତ ବଢ଼ିଆ ଗୋଟେ ମାଛ। ତ ମାଛର ନାଁ ମୁଁ କହିବି, ତାପରେ ମାଛଟା ଦେଖିଥିବା। ଏଠି ତ ଷ୍ଟାର ମାଛ ଦେଖାଯାଉଥିବ ଆପଣମାନଙ୍କୁ।
ଚାଇନିଜ୍ ଷ୍ଟାର।
ଛବି ଅଛି ଏଠି, ଭିତରେ ଅଛି ଷ୍ଟାର ମାଛ। ଆର ଆକୃତି ପୁରା କା ପୁରା ଷ୍ଟାର ଭଳି ଦେଖିବା ପାଇଁ।
ୱାଓ, ପୁରା ଷ୍ଟାର ଭଳି ଦେଖିବା ପାଇଁ ମାଛଟି କେମିତି ହଲ ହଲ ହେଉଛି। ତାପରେ କ'ଣ ଅଛି? Do not touch the glass. ଗ୍ଲାସ୍କୁ ଟଚ୍ କରିବା ପାଇଁ। ତାପରେ କ'ଣ ଅଛି? ଇଏ ଗୋଟେ ଚାନ୍ଦି ମାଛ, ଦେଖ କେମିତି କ'ଣ ଚାଲିଛି। ପୁରା ଅନ୍ଧାର।
ତ ବୁଲି ବୁଲିକି ହଠାତ୍ ନଜର ପଡ଼ିଲା ଗୋଟେ ବହୁତ ବଡ଼ ମାଛ ଉପରେ, ଯେଉଁଟାକି ନାଁ ହେଉଛି ଆରୋନା। ବେସିକାଲି ଏ ମାଛଟି ଥାଇଲାଣ୍ଡରେ ଦେଖାଯାଏ। ତ ଦେଖାଯାଉଥିବ କେମିତି କ'ଣ ଦେଖାଯାଉଛି, ପୁରା ନାଙ୍ଗୁଡ଼, ବହୁତ ବଡ଼ ନାଙ୍ଗୁଡ଼।
ଏଇଠି ମାନେ ନିଦରେ ଶୋଇପଡ଼ିଛନ୍ତି ମାଛ ଦୁଇଟା। ଏଇଠି ଗୋଟେ ଶୋଇଛି।
ତ ମାଛ ତ ଦେଖିଥିବେ, ବହୁତ ପ୍ରକାର ମାଛ ଦେଖିଥିବେ।
ମାମା, ଆଲୋଭେରା।
ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଲ୍ଡେନ୍ ଫିସ୍ ଏଠି, ଯେଉଁଟାକି ଶୋଇଛି।
କେତେ ସୁନ୍ଦରିଆ ମାଛଟା ଏଇଠି ଅଛନ୍ତି ଦୁଇଟା, ମେଲ୍ ଗୋଟେ, ଫିମେଲ୍ ଗୋଟେ। ଏଇଠି କାଣ୍ଟ ମାଛ ବହୁତ ଗୁଡ଼ିଏ ଅଛନ୍ତି, କାଣ୍ଟ ମାଛ।
ଯେମିତିକି ଦେଖିଥିଲେ କିଛି ସମୟ ପୂର୍ବରୁ କି ଗୋଲ୍ଡେନ୍ ଫିସ୍ ଗୋଟେ ଅଛି ବୋଲି, ଏଠି ବହୁ ସଂଖ୍ୟାରେ ଗୋଲ୍ଡେନ୍ ଫିସ୍ ଅଛି, ଯେଉଁଟା ସୁନା ଭଳିଆ ଦେଖିବା ପାଇଁ। ତ ସେଥିପାଇଁ ଏଇଟା ବ୍ଲକିଂରେ ରହିଛି। ତ ମାଛ ଭିତରେ ସବୁଠାରୁ ଡେଞ୍ଜରସ୍ ମାଛ ହେଉଛି ପିରାନା, ଯେଉଁ ପିରାନା କି ଗୋଟେ ବି ଯଦି ଯାହାର ଯଦି ରକ୍ତ ଟିକେ ବାହାରି ପଡ଼ିଲା, ତାକୁ ସମସ୍ତେ ମିଶିକିରି ଆକ୍ରମଣ କରନ୍ତି ଆଉ ତାକୁ ମାରିଦିଅନ୍ତି, ମାରିକି ଖାଇଦିଅନ୍ତି। ଇଏ ହେଉଛି ସବୁଠାରୁ ଡେଞ୍ଜର ମାଛ। ସବୁ ମାଛ ଖେଳୁଥିବା ବେଳେ ଏଇ ଗୋଟେ ଦଳ ଯେଉଁଟାକି ଖେଳୁନାହାନ୍ତି, ପୁରା ଘୁଙ୍ଗୁଡ଼ି ମାରିକି। ତ ଏଇଠି ଗୋଟେ ମିଳିଲା କି ରେଡ଼୍ ପ୍ୟାରଟ୍ ଫିସ୍ର ମାଛ ମିଳିଲା, ଯେଉଁଟାକି ବହୁତ ସୁନ୍ଦର ଦେଖିବା ପାଇଁ ଆଉ ଲାଲ କଲର୍ର, ପୁରା ଲାଲ, ଉପର ପରସ୍ତ ତାଙ୍କର ହଳଦିଆ ରହିବ। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଯେମିତିକି। ଏଇଠି ଦେଖିବା କି କଇଁଚଟି ଆକ୍ଚୁଆଲି କେମିତି ପହଁରେ, ତ ତା ନାଙ୍ଗୁଡ଼ କେମିତି କାଟେ। ଏଇଠି ଦେଖିପାରୁଥିବ ତା ନାଙ୍ଗୁଡ଼ କେତେ ବଡ଼ ନାଙ୍ଗୁଡ଼, ଆଉ କଇଁଚଟି ଏମିତି ପହଁରେ, ଦେଖ, ଛଟା ମାରିବ।
ସଇଲା।
ଫାଇନାଲି ଆମର ବୁଲାବୁଲି ସରିଗଲା ମେରାଇନ୍ର ଆକ୍ୱାରିୟମ୍। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।